ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପରମ ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ। ଆଜିର ବାବାଙ୍କ ଆଚରଣକୁ ଆମେ ଆସିବା। ନାନା ସାହେବ କରମକରଙ୍କ ପତ୍ନୀ ଓ ଭାଇ ଅସୁସ୍ଥ ହୋଇପଡ଼ିଲେ। ନାନା ପ୍ରକାରର ଚିକିତ୍ସାରେ କିଛି ଫଳ ହେଲା ନାହିଁ। ନାନା ସାହେବ ତ ବାବାଙ୍କୁ ଶେଷ ଆଶ୍ରୟ ଭାବରେ ଗ୍ରହଣ କରିନେଇଥିଲେ। ରୋଗ ଭଲ କରିବାକୁ ତାଙ୍କର ପ୍ରାର୍ଥନା ବାବାଙ୍କୁ ଜଣାଇବା ପାଇଁ ସେ ଦୀକ୍ଷିତଙ୍କୁ ଏକ ଚିଠି ଲେଖିଲେ। ଚିଠି ପାଇ ଦୀକ୍ଷିତ ବାବାଙ୍କୁ ଜଣାଇବାରେ ବାବା କହିଲେ ଯେ ନାନା ସାହେବ ଭାଇ ଅସୁସ୍ଥ ହୋଇଯିବେ। ପତ୍ନୀଙ୍କ ଅବସ୍ଥା କ'ଣ ହେବ ପଚାରିବାରେ ବାବା କିଛି ନ ଜାଣିବାର ଅଭିନୟ କଲେ ଓ ସ୍ତ୍ରୀ ଲୋକଟି କ'ଣ ଶିରିଡ଼ି ଆସିଛି କି ବୋଲି ପ୍ରଶ୍ନ କଲେ। ଦୀକ୍ଷିତ ଉତ୍ତର ଦେଲେ, ନାନା ସାହେବଙ୍କ ପତ୍ନୀ ନିଜ ଘରେ ରୋଗରେ ପଡ଼ିଛନ୍ତି, ତାଙ୍କୁ କ'ଣ ଶିରିଡ଼ି ଆଣିବା ଆବଶ୍ୟକ? ବାବା ଅଳ୍ପ ହସି କହିଲେ, ହଁ, ସେ ଏଠାକୁ ଆସିବା ଦରକାର, ତେବେ ତାଙ୍କୁ ଡାକିବା ଆବଶ୍ୟକ ନାହିଁ, ଆପଣା ଛାଏଁ ସେ ଆସି ଏଠାରେ ପହଞ୍ଚିଯିବ। ସେ ସମୟରେ ବାବାଙ୍କ କଥାର ଅର୍ଥ କେହି ବୁଝିପାରିଲେ ନାହିଁ। କିଛି ସମୟ ପରେ ଖବର ଆସି ପହଞ୍ଚିଲା, ନାନା ସାହେବଙ୍କ ଭାଇ ସୁସ୍ଥ ହୋଇଛନ୍ତି ଓ ପତ୍ନୀଙ୍କର ଦେହାନ୍ତ ହୋଇଯାଇଛି। ଏହାପରେ ଭକ୍ତମାନେ ବାବାଙ୍କ କଥାର ତାତ୍ପର୍ଯ୍ୟ ବୁଝିପାରିଲେ। ଶ୍ରୀମତୀ କରମବେଲଙ୍କର ମୃତ୍ୟୁ ନିକଟ ହୋଇଆସିଥିବା ଜାଣି ମୃତ୍ୟୁ ପରେ ଆତ୍ମା ଭଗବାନଙ୍କ ନିକଟକୁ ଆସିବ ବୋଲି ବାବା ସୂଚନା ଦେଇଥିଲେ। ଏହା ହେଉଛି ସାଇନାଥଙ୍କର ବିଶେଷତ୍ୱ। ସେ ହିଁ ସର୍ବଜ୍ଞ, ସେ ହିଁ ସର୍ବଦାତା। ଜୟ ଶ୍ରୀ ସାଇ।